ଦିଲ୍ଲୀର 70ଟି ବିଧାନସଭା ସିଟ୍ରେ ଆମ୍ ଆଦମୀ ପାର୍ଟି, ବିଜେପି ଓ କଂଗ୍ରେସ ମଧ୍ୟରେ ହେଉଛି ମହାମୁକାବିଲା। ଆପ୍ ପୁଣି କ୍ଷମତାକୁ ଫେରିବାକୁ ଜୋରଦାର ଉଦ୍ୟମ କରୁଥିବା ବେଳେ ଦଳ ଗଠନ ପରଠୁ ସବୁଠୁ ବଡ଼ ଅଗ୍ନି ପରୀକ୍ଷାର ସାମ୍ନା କରୁଛି। ବିଜେପି 27 ବର୍ଷ ପରେ ଦିଲ୍ଲୀ ଦଖଲ କରିବାକୁ ଜାନ୍ ଲଗାଇଛି ତ କଂଗ୍ରେସ ଅସ୍ତିତ୍ୱର ଲଢ଼େଇ କରୁଛି। ତେବେ ଏମିତି କିଛି ସିଟ୍ ଅଛି, ଯାହା ଉପରେ ସାରା ଦେଶର ନଜର ରହିଛି। ଏସବୁ ସିଟ୍ରେ ନିର୍ବାଚନ ଲଢ଼ୁଛନ୍ତି ହେଭିୱେଟ୍ ପ୍ରାର୍ଥୀ, ଆଉ ବାଜିରେ ଲାଗିଛି ସବୁକିଛି। ନୂଆଦିଲ୍ଲୀ ହେଉ କି କାଲକାଜି, ଜଙ୍ଗପୁରା ହେଉ କି ପଟପଡ଼ଗଞ୍ଜ, ଏସବୁ ହାଇ ପ୍ରୋଫାଇଲ୍ ସିଟ୍ରେ ହେଉଛି ବଡ଼ ଲଢ଼େଇ। ତେବେ କ'ଣ ରହିଛି ରାଜନୈତିକ ସମୀକରଣ? କାହାର ପଲ୍ଲା ଭାରି? କାହା ସପକ୍ଷରେ ଜନତା? ଦିଲ୍ଲୀରେ ବିଗ୍ ଫାଇଟ୍। ଦିଲ୍ଲୀର ସବୁଠୁ ହଟ୍ ସିଟ୍ ପାଲଟିଛି ନୂଆଦିଲ୍ଲୀ ବିଧାନସଭା ଆସନ। ଏଠାରୁ ଲଢ଼ୁଛନ୍ତି ଆପ୍ ମୁଖ୍ୟ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆପ୍ର ବିଜୟ ବାଟ ଓଗାଳିବାକୁ କଂଗ୍ରେସ ଓ ବିଜେପି ହେଭିୱେଟ୍ ନେତାଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ବିଜେପି ଦଳର ପୂର୍ବତନ ସାଂସଦ ପ୍ରବେଶ ବର୍ମାଙ୍କୁ ମଇଦାନକୁ ଓହ୍ଲାଇଛି। 2013ରେ ଶୀଲା ଦୀକ୍ଷିତଙ୍କୁ ନୂଆଦିଲ୍ଲୀ ସିଟ୍ରେ ହରାଇଥିଲେ କେଜରିୱାଲ। ଏଥର ଲଢ଼େଇ ତାଙ୍କ ପୁଅ ସହ ହେଉଛି। ନୂଆଦିଲ୍ଲୀ ସିଟ୍ରେ ଭୋଟର କାଟିବା ଓ ନକଲି ଭୋଟରଙ୍କ ପଞ୍ଜୀକରଣ କରାଯାଇଥିବା ନେଇ ଅଭିଯୋଗ କରିଥିଲେ କେଜରିୱାଲ। କାଲକାଜିରେ କାଣ୍ଟେକି ଟକ୍କର। ଦିଲ୍ଲୀର କାଲକାଜି ସିଟ୍ରେ ବି ହେଉଛି କଡ଼ା ଟକ୍କର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀ ଏଠାରେ ଆପ୍ ଟିକେଟରେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ବିପକ୍ଷରେ ଅଳକା ଲାମ୍ବାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ତ ବିଜେପି ପୂର୍ବତନ ସାଂସଦ ରମେଶ ବିଧୁଡ଼ିଙ୍କୁ ଟିକେଟ୍ ଦେଇଛି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଓ ଅତିଶୀଙ୍କ ସମ୍ପର୍କରେ ବିବାଦୀୟ ବୟାନବାଜିକୁ ନେଇ ଚର୍ଚ୍ଚାରେ ରହିଛନ୍ତି ବିଜେପି ପ୍ରାର୍ଥୀ ରମେଶ ବିଧୁଡ଼ି। 2020ରେ କାଲକାଜିରେ 55,000ରୁ ଅଧିକ ଭୋଟ ସହ ବିଜୟୀ ହୋଇଥିଲେ ଅତିଶୀ। ତେବେ ଏଥର ରୋଚକ ମୁକାବିଲା ଦେଖିବାକୁ ମିଳିବ। ଜଙ୍ଗପୁରାରେ ବଡ଼ ଯୁଦ୍ଧ। ଜଙ୍ଗପୁରାରୁ ନିର୍ବାଚନ ଲଢ଼ୁଛନ୍ତି ଆପ୍ର ହେଭିୱେଟ୍ ନେତା ତଥା ପୂର୍ବତନ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ। ଏହା ପୂର୍ବରୁ ସିସୋଦିଆ ପଟପଡ଼ଗଞ୍ଜରୁ ପାରମ୍ପରିକ ଭାବେ ନିର୍ବାଚନ ଲଢ଼ୁଥିଲେ। 2020ରେ ଏଠାରୁ ଖୁବ୍ କମ୍ ବ୍ୟବଧାନରେ ଜିତିଥିଲେ ସିସୋଦିଆ। ବିଜେପିର ରବିନ୍ଦର ସିଂ ନେଗିଙ୍କୁ ମାତ୍ର 3207 ଭୋଟରେ ସେ ହରାଇଥିଲେ। ଏଥର ତାଙ୍କୁ ପଟପଡ଼ଗଞ୍ଜ ଜାଗାରେ ଜଙ୍ଗପୁରାରୁ ପ୍ରାର୍ଥୀ କରାଯାଇଛି। ବିଜେପି ଏଠାରୁ ତରବିନ୍ଦର ସିଂ ମାରୱାହ ତ କଂଗ୍ରେସ ଫରହାଦ ସୁରୀଙ୍କୁ ପ୍ରାର୍ଥୀ କରିଛି। ଦିଲ୍ଲୀ ମଦନୀତି ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ ସିସୋଦିଆ। ସେହିପରି ଆପ୍ ବିରୋଧରେ ଶାସନ ବିରୋଧୀ ଲହର ଥିବାରୁ ତାଙ୍କ ସିଟ୍ ବଦଳାଯାଇଥିବା କୁହାଯାଉଛି। ତେବେ ଜଙ୍ଗପୁରା ବି ସିସୋଦିଆଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ପଟପଡ଼ଗଞ୍ଜ ଲଢ଼େଇ। ଆପ୍ରେ ନମ୍ବର 2 କୁହାଯାଉଥିବା ମନୀଷ ସିସୋଦିଆଙ୍କ ପାରମ୍ପରିକ ସିଟ୍ ପଟପଡ଼ଗଞ୍ଜରୁ ଏଥର ପ୍ରାର୍ଥୀ ହୋଇଛନ୍ତି ଶିକ୍ଷାବିତ୍ ଅବଧ ଓଝା। ନିର୍ବାଚନ ପୂର୍ବରୁ ଆପ୍ରେ ଯୋଗ ଦେଇଥିଲେ ଅବଧ ଓଝା। ତାଙ୍କ ବିପକ୍ଷରେ ବିଜେପି ରବିନ୍ଦର ସିଂ ନେଗି ତ କଂଗ୍ରେସ ଅନିଲ କୁମାରଙ୍କୁ ପ୍ରାର୍ଥୀ କରିଛି। ଆପ୍ର ଗଡ଼ କୁହାଯାଉଥିବା ପଟପଡ଼ଗଞ୍ଜରେ ଗତଥର କଡ଼ା ମୁକାବିଲାର ସାମ୍ନା କରିଥିଲେ ସିସୋଦିଆ। ସେଥିପାଇଁ ଏଠାରେ ପ୍ରାର୍ଥୀ ବଦଳାଇଛି ଦଳ। ସେପଟେ ବିଜେପି ପ୍ରାର୍ଥୀ ରିପିଟ୍ କରିଛି। ଜିତିଯିବେ ନା ଫସିଯିବେ ସୌରଭ? ଦିଲ୍ଲୀର ଗ୍ରେଟର କୈଳାସ ବିଧାନସଭା ସିଟ୍ରେ ବିଜେପି 2013 ପର୍ଯ୍ୟନ୍ତ ଜିତି ଆସୁଥିଲା। ଅନେକ ଉଦ୍ୟମ ପରେ ବି କଂଗ୍ରେସ ଏଠୁ କେବେ ଜିତି ପାରିନଥିଲା। ତେବେ ଗତ ତିନିଟି ନିର୍ବାଚନରେ ଏଠାରୁ ଜିତି ଆସୁଛନ୍ତି ଆପ୍ ନେତା ସୌରଭ ଭରଦ୍ୱାଜ। ତାଙ୍କ ବିପକ୍ଷରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ତେବେ ଏଥର ତାଙ୍କ ବିପକ୍ଷରେ ବିଜେପି ଶିଖା ରାୟଙ୍କୁ ମଇଦାନକୁ ଓହ୍ଲାଇଛି। ସେହିପରି କଂଗ୍ରେସରୁ ଗର୍ବିତ ସିଂ ବି ପ୍ରାର୍ଥୀ ହୋଇଛନ୍ତି। ଆପ୍ର ଜଣାଶୁଣା ଚେହେରା ତଥା ଦିଲ୍ଲୀ ସରକାରରେ ମନ୍ତ୍ରୀ ରହିଥିବା ସୌରଭ ଭରଦ୍ୱାଜଙ୍କ ପାରମ୍ପରିକ ସିଟ୍ ଗ୍ରେଟର କୈଳାସରେ ବି ବଡ଼ ମୁକାବିଲା ଦେଖିବାକୁ ମିଳିବ।